Match number 39, Delhi versus RCB, Delhi Capital versus Royal Challenger Bangalore। ଏକ ମହତ୍ୱପୂର୍ଣ୍ଣ ମ୍ୟାଚ୍ ଆଇପିଏଲ୍ 2026 ର। ପୂର୍ବ ମ୍ୟାଚରେ ଆରସିବି ବିଜୟ ହାସଲ କରି ଏହି ମ୍ୟାଚ୍ ଖେଳିବାକୁ ଆସିଛି ଏବଂ ଦିଲ୍ଲୀ କ୍ୟାପିଟାଲ, ଯିଏକି ପୂର୍ବ ମ୍ୟାଚ୍ 264 ରନ୍ ସଂଗ୍ରହ କରିଥିଲେ ମଧ୍ୟ ପରାଜୟ ବରଣ କରି ଏହି ମ୍ୟାଚ୍ ଖେଳିବା ପାଇଁ ଆସିଛି। ଏବଂ ଏହି ମ୍ୟାଚ୍ ଜିତିବା ଡିସି ପାଇଁ ବହୁତ ହି ଆବଶ୍ୟକ, ବହୁତ ହି ମହତ୍ୱପୂର୍ଣ୍ଣ ପଏଣ୍ଟ ଟେବୁଲରେ ଆଗକୁ ବଢିବାକୁ ହେଲେ। ଗୋଟେ ପଟେ ମାଷ୍ଟର କ୍ଲାସ ବିରାଟ କୋହଲି ତ ଆଉ ଗୋଟେ ପଟେ କ୍ଲାସି ରାହୁଲ, ଯିଏକି ପୂର୍ବ ମ୍ୟାଚରେ 150 ରନ୍ ସଂଗ୍ରହ କରିଥିଲେ, first Indian batter to achieve 150 run। ତ ଏହି ମ୍ୟାଚରେ କିଏ ବିଜୟ ହାସଲ କରିବ ଏବଂ ଏହି ମ୍ୟାଚରେ କାହାର ଟପ୍ ପରଫର୍ମାନ୍ସ ରହିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମତେ ଲାଗୁଛି କି ଏହି ମ୍ୟାଚରେ ଡିସି ବିଜୟ ହାସଲ କରିବ ଏବଂ ଆରସିବି କୁ ଚେକମେଟ୍ ଦବ ଏବଂ ଡିସି ତରଫରୁ କେଏଲ ରାହୁଲଙ୍କର ଏକ କ୍ଲାସି ପାରି ମଧ୍ୟ ଦେଖିବାକୁ ମିଳିବ ଏବଂ ଆରସିବି ତରଫରୁ ରଜତ ପାଟିଦାରଙ୍କର ଦମଦାର ଦମଦାର ପରଫର୍ମାନ୍ସ ଦେଖିବାକୁ ମିଳିପାରେ। ଆପଣମାନଙ୍କୁ କଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।